ଆଲୋଚନାର ଦ୍ୱିତୀୟ ପର୍ବ କାନ୍ତ କୋଇଲି ଚଉତିଶା। ଯେଉଁ ଚଉତିଶା ଓଡ଼ିଶାର ଘରେ ଘରେ ପରିଚିତ ସନ୍ଥ କବି, ମତ୍ତ କବି ବଳରାମ ଦାସ, ଯିଏକି ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି ଥିଲେ, ତାଙ୍କର ଏକ ସୁନ୍ଦର ରଚନା କାନ୍ତ କୋଇଲି ଚଉତିଶା। କ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ଅନୁକ୍ରମଣିକାରେ ଯେଉଁ ରଚନା ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଛି ସମଗ୍ର ଓଡ଼ିଶାରେ, ଏହି କାନ୍ତ କୋଇଲି ଚଉତିଶା। ଏହା କରୁଣ ଏବଂ ଯେଉଁ କୁହାଯାଉଛି ରସାଶ୍ରିତ, କରୁଣ ରସରେ ଏହା ଭରପୁର। ତେଣୁ ଏହି କାନ୍ତ କୋଇଲି ଚଉତିଶା ସୀତାଙ୍କର ବିଳାପ, କୋଇଲିକୁ କିଭଳି ସମ୍ବୋଧନ ଏହି କାନ୍ତ କୋଇଲି ଚଉତିଶାରେ କରାଯାଇଛି, ଆସନ୍ତୁ ଆଲୋଚନା କରିବା। ଏହାର ଦ୍ୱିତୀୟ ଭାଗ ଆମେ ଏଥିପୂର୍ବରୁ ପ୍ରଥମ ଭାଗ ମଧ୍ୟ ଆଲୋଚନା କରିସାରିଛେ ଏବଂ ଆମେ ପ୍ରଥମରୁ କହି ରଖିଛୁ, SSB ଏବଂ ନେଟ୍ ତଥା PGT ପାଇଁ ଯେଉଁ ପ୍ରଶ୍ନ ଆସେ, ଏହା ମଧ୍ୟରୁ ପ୍ରତ୍ୟେକ କବିତାର ଧାଡ଼ି ମଧ୍ୟରୁ ପ୍ରଶ୍ନ ଆସେ, ପ୍ରତ୍ୟେକ କବିତା ଭିତରୁ ହିଁ ପ୍ରଶ୍ନ ଆସିଥାଏ। ତେଣୁ ଆମକୁ ତନ୍ନ ତନ୍ନ କରି ଏହାକୁ ସନ୍ଧାନ କରିବାକୁ ପଡ଼ିବ, କିଏ କେଉଁ ପଦରେ କ'ଣ କୁହାଯାଇଛି। ନିଶ୍ଚିତ ଭାବରେ ଆମେ ପ୍ରଥମ ଅଧ୍ୟାୟରେ ଏହାର ତ ଥ ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ଏବେ ଥ ଠାରୁ ଆଲୋଚନା କରିବା କ୍ଷ ପର୍ଯ୍ୟନ୍ତ। ଆସନ୍ତୁ, କୁହାଯାଇଛି, କୋଇଲି ଲୋ ଥାନ୍ତି ଜଗି ସହସ୍ର ସୁରୀ, ଥାନ ଟିକିଏ ନଥାଏ ବସିଥାନ୍ତି ଘେରିଲୋ କୋଇଲି। କୋଇଲିକୁ ସମ୍ବୋଧନ କରୁଛନ୍ତି ଦେବୀ ସୀତା ଏବଂ କହୁଛନ୍ତି, ଅଶୋକ ବାଟିକାରେ ପାପିଷ୍ଠ ଦୁର୍ମତି ରାବଣ ନେଇ ମୋତେ ରଖାଇଲା ଏବଂ ଏଠାରେ ସହସ୍ର ସହସ୍ର ହଜାର ହଜାର ଅସୁରଙ୍କ ମେଳରେ ମୋତେ ବଞ୍ଚିବାକୁ ହେଉଥିଲା। ଏବଂ କୁହାଯାଉଛି, ଯେଉଁଠିକି ବସିବା ପାଇଁ ଟିକିଏ ସ୍ଥାନ ନଥାଏ, ଏମାନେ ସବୁ ମୋତେ ଘେରି ବସିଥାନ୍ତି, ସ୍ଥାନ ଟିକିଏ ନଥାଏ ବସିଥାନ୍ତି ଘେରିଲୋ କୋଇଲି, ଏହା ହିଁ କୁହାଯାଇଛି। କୋଇଲି ଲୋ ଦିବାରାତି ଦୁଇ ମୋର ଏକା, କୋଇଲି ଲୋ ଦିବାରାତି ଦୁଇ ମୋର ଏକା, ଦିନ ନ ସରଇ ନିରନ୍ତରେ କରି ଦକାଲୋ କୋଇଲି। ହେ କୋଇଲି, ଦିନ ରାତି ଦୁଇ ମୋର ଏକ, ଅର୍ଥାତ୍ କିବା ଦିନ କିବା ରାତି ମୁଁ ସବୁବେଳେ ହିଁ ଉଜାଗର ଥାଏ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମୋ ହୃଦୟ ଭିତରେ ହିଁ ଧ୍ୟାନ କରୁଥାଏ। ଅର୍ଥାତ୍ ଦିନ ରାତି ଏସବୁ ମୋର ସମାନ ପ୍ରାୟ। ଦିନ ନ ସରଇ ଯେଉଁ କୁହାଯାଉଛି, କେବେ ଦିନ ସରେନି, ନିରନ୍ତରେ କରି ଦକା, ସବୁବେଳେ ମୋର ଚିତ୍ତ ଭୟ ଥାଏ, ଏହି ଦ ପଦରେ ଏହା ହିଁ କୁହାଯାଇଛି। କୋଇଲି ଲୋ ଧାତା ମୋତେ ଏତେ କଷ୍ଟ ଦେଲା, କୋଇଲି ଲୋ ଧାତା ମୋତେ ଏତେ କଷ୍ଟ ଦେଲା, ଧରାଇ ଅସୁର ଘରେ ବନ୍ଦୀ କରାଇଲା ଲୋ କୋଇଲି। ହେ କୋଇଲି, ଧାତା ଅର୍ଥାତ୍ ବିଧାତା ପୁରୁଷ ବିହି ଇଏ ମୋତେ ଏତେ କଷ୍ଟ ପ୍ରଦାନ କଲେ, ମୋତେ ଧରାଇଲେ ଅସୁର ଘରେ ଏବଂ ବନ୍ଦୀ କରାଇଲେ ଅଶୋକ ବାଟିକାରେ। ନିଶ୍ଚିତ ଭାବରେ ମୋର କେଉଁ ପାପ କର୍ମ ଫଳରେ ମୋତେ ଏ ଦଣ୍ଡ ଭୋଗିବାକୁ ହେଲା ଏବଂ ବିଧାତା ଯେ ଧାତା ମୋତେ କାହିଁକି ଏତେ କଷ୍ଟ ଦେଲେ ବୋଲି ବାହୁନି ବାହୁନି ଗୁମୁରି ଗୁମୁରି କାନ୍ଦୁଛନ୍ତି ବୈଦେହୀ। କୋଇଲି ଲୋ ନାରାଚ ଘେନିଣ ରଘୁନାଥ, କୋଇଲି ଲୋ ନାରାଚ ଘେନିଣ ରଘୁନାଥ, ନିମିଷରେ ମୃଗ ମାରି ଆସିବେନି ଭ୍ରାତ ଲୋ କୋଇଲି। ହେ କୋଇଲି, ମୁଁ ଆଶାବାଦୀ। ଯେଉଁ କୁହାଯାଉଛି, ନିମିଷରେ ମୃଗ ମାରି ଏଇ ଦୁଇ ଭାଇ ରାମ ଏବଂ ଲକ୍ଷ୍ମଣ, ଯେଉଁ ମୃଗଙ୍କ ସନ୍ଧାନରେ ମୁଁ ତାଙ୍କୁ ପଠାଇଥିଲି, ସେ ମୃଗ ମାରି ଆସିଲେ ଏବଂ ନିମିଷକେ ଅର୍ଥାତ୍ ଆଖିର ପଲକେ ମାତ୍ରେ ସେମାନେ ଆସି କୁଟୀର ଦ୍ୱାର ନିକଟରେ ମଧ୍ୟ ଉପସ୍ଥିତ ହେଲେ। କୋଇଲି ଲୋ ପର୍ଣ୍ଣ କୁଟି ଦ୍ୱାରେ ଡାକୁଥିବେ, କୋଇଲି ଲୋ ପର୍ଣ୍ଣ କୁଟି ଦ୍ୱାରେ ଡାକୁଥିବେ, ପୟର ପଖାଳୁ ଜଳ ଦିଅ ସୀତା ଏବେ ଲୋ କୋଇଲି। ହେ କୋଇଲି, ସତରେ ରାମ ଏବଂ ଲକ୍ଷ୍ମଣ ଏଇ ଦୁଇ ଭାଇ ଅତ୍ୟନ୍ତ ଉଚ୍ଚସ୍ୱରରେ ମୋତେ ଡକା ପାରିଥିବେ। ସେଇ ପର୍ଣ୍ଣକୁଟି ଯେଉଁ କୁହାଯାଉଛି, ପତ୍ର କୁଟୀର, ପତ୍ର କୁଡ଼ିଆ ଦ୍ୱାରରେ ରହି ସୀତା ସୀତା ବୋଲି ସେମାନେ ଅନେକ ଚିତ୍କାର କରୁଥିବେ ଏବଂ ନିଜର ପୟର ଅର୍ଥାତ୍ ପାଦକୁ ପ୍ରକ୍ଷାଳନ ନିମନ୍ତେ, ପାଦ ଧୋଇଦେବା ନିମନ୍ତେ ସେମାନେ ଅତ୍ୟନ୍ତ ଉଚ୍ଚ ସ୍ୱରରେ ମୋତେ ଜଳ ମାଗୁଥିବେ ଲୋ କୋଇଲି, ଏହା କୁହାଯାଇଛି ଏହି ପଦରେ। କୋଇଲି ଲୋ ଫୁଟି ଡାକୁଥିବେ ବେନି ଭାଇ, କୋଇଲି ଲୋ ଫୁଟି ଡାକୁଥିବେ ବେନି ଭାଇ, ଫୁଟିଛୁ ତୃଷାରେ ଜଳ ଦିଅ ବୈଦେହୀ ଲୋ କୋଇଲି। ଏଇ ଯେଉଁ କୁହାଯାଉଛି, ଅତ୍ୟନ୍ତ ଆତୁର ହୋଇ ଏଇ ଦୁଇ ଭାଇ ନିଶ୍ଚିତ ଭାବରେ କୁଟୀର ଦ୍ୱାରରେ ଜଳ ଦିଅ, ଜଳ ଦିଅ ବୋଲି ଅତ୍ୟନ୍ତ ଉଚ୍ଚ ସ୍ୱରରେ ଚିତ୍କାର କରୁଥିବେ ଏବଂ ସୀତା ନାମକୁ ବାର ବାର ଉଚ୍ଚାରଣ କରୁଥିବେ। ତୃଷାରେ ଆମ କଣ୍ଠ ଅତ୍ୟନ୍ତ ଶୁଖିଯାଉଛି, ତେଣୁ ହେ ବୈଦେହୀ, ହେ ଜାନକୀ, ଆମକୁ ଜଳ ଦେଇ ଆମର ତୃଷା ନିବାରଣ କର ବୋଲି ଦୁଇ ଭାଇ କୁଟୀର ଦ୍ୱାରରେ, ଏଇ ପର୍ଣ୍ଣକୁଟୀ ଦ୍ୱାରରେ ଅତ୍ୟନ୍ତ ଆକୁଳ ଭରା କଣ୍ଠରେ ମୋତେ ଡାକୁଥିବେ ଲୋ କୋଇଲି। କୋଇଲି ଲୋ ବୋଲ ଯେବେ ନ ଶୁଣିବେ ମୋର, କୋଇଲି ଲୋ ବୋଲ ଯେବେ ନ ଶୁଣିବେ ମୋର, ବୋଲିବେ କେ ଘେନି ଗଲା ସୀତାଙ୍କୁ ଆମ୍ଭର ଲୋ କୋଇଲି। ହେ କୋଇଲି, ଯେ ପର୍ଯ୍ୟନ୍ତ ରାମ ଏବଂ ଲକ୍ଷ୍ମଣ ଦୁଇ ଭାଇ ମୋର ଡାକକୁ ଶୁଣିପାରୁନଥିବେ, ଅତ୍ୟନ୍ତ ହତୋତ୍ସାହିତ ହୋଇ ସେମାନେ ମଧ୍ୟ ଏହା ମନ ମଧ୍ୟରେ ଚିନ୍ତା କରିଥିବେ, କିଏ ଦୁର୍ମତି ଆମ ସୀତାଙ୍କୁ ଘେନିଗଲା ବା ଚୋରେଇ ନେଇଗଲା କି, ଏହା ତାଙ୍କ ମନ ଭିତରେ ଏହା ନିଶ୍ଚିତ ଭାବରେ ଉକୁଟି ଉଠୁଥିବ ବୋଲି ଜାନକୀ କୋଇଲିକୁ ସମ୍ବୋଧନ କରି କହୁଛନ୍ତି। କୋଇଲି ଲୋ ଭାଇ ବେନି ବନେ ବୁଲୁଥିବେ, କୋଇଲି ଲୋ ଭାଇ ବେନି ବନେ ବୁଲୁଥିବେ, ଭଲ ଲୋକ ଦେଖିଲେ ବାରତା ପଚାରିବେ ଲୋ କୋଇଲି। ହେ କୋଇଲି, ଦୁଇ ଭାଇ ରାମ ଏବଂ ଲକ୍ଷ୍ମଣ ଅତ୍ୟନ୍ତ ଭୀତ ଅବସ୍ଥାରେ, ଅତ୍ୟନ୍ତ ଦୁଃଖୀ ଅବସ୍ଥାରେ ଏହି ବନସ୍ତରେ ବିଚରଣ କରୁଥିବେ ଏବଂ ପଥ ମଧ୍ୟରେ ଯେକୌଣସି ଭଲ ଲୋକ ସନ୍ଧାନରେ ଆସିବେ, ତାଙ୍କୁ ମଧ୍ୟ ମୋ ବାରତା ପୁଚ୍ଛା କରିବେ ଲୋ କୋଇଲି, ଏହା କୁହାଯାଇଛି ଏହି ପଦରେ। କୋଇଲି ଲୋ ମଢ଼ିଆ ଦୁଆରେ ବେନି ଭାଇ, କୋଇଲି ଲୋ ମଢ଼ିଆ ଦୁଆରେ ବେନି ଭାଇ, ଡାକୁଥିବେ ମୋତେ କାନ୍ତ ମୃଗ ଭାର ଥୋଇଲୋ କୋଇଲି। ସତରେ ଲୋ କୋଇଲି, କୁଡ଼ିଆ ଦୁଆର ମୁହଁରେ ଦୁଇ ଭାଇ ରାମ ଏବଂ ଲକ୍ଷ୍ମଣ, ଯେଉଁ କୁହାଯାଉଛି ମଢ଼ିଆ ଦୁଆର, ଅର୍ଥାତ୍ କୁଡ଼ିଆ ଦ୍ୱାର ଦେଶରେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ମୃଗଭାରକୁ ଥୋଇ ଅତ୍ୟନ୍ତ ଆକୁଳ ଚିତ୍ତରେ ମୋତେ ହିଁ ଡକା ପାରିଥିବେ। କୋଇଲି ଲୋ ଜୀବ ଯିବା ପ୍ରାୟ ହେଉଥିବେ, କୋଇଲି ଲୋ ଜୀବ ଯିବା ପ୍ରାୟ ହେଉଥିବେ, ମାସକ ଯେ ଲକ୍ଷେ ଯୁଗ ପରାୟ ମଣିବେ ଲୋ କୋଇଲି। ସତରେ ଦୁଇ ଭାଇ ଏତେ ଆକୁଳ ହେଉଥିବେ, ଏତେ ବିକଳ ହେଉଥିବେ ଲୋ କୋଇଲି, ସତେ ଯେମିତି ସେମାନଙ୍କ ହୃଦୟରୁ, ସେମାନଙ୍କ ପିଣ୍ଡରୁ ପ୍ରାଣ ଛାଡ଼ିଯିବ କି, ଏବଂ ମାସକ, ଗୋଟିଏ ମାସ 30 ଦିନ ତାଙ୍କୁ ଲକ୍ଷେ ଯୁଗ ପରି ମନେ ହେଉଥିବ କୋଇଲି, କାରଣ ମୋ ବିଚ୍ଛେଦ ସେମାନଙ୍କ ପାଇଁ ଅତ୍ୟନ୍ତ ଅସହ୍ୟ, ଏହା କହୁଛନ୍ତି ଜନକନନ୍ଦିନୀ। କୋଇଲି ଲୋ ରାବୁଥିବେ ନାମ ମୋର ଧରି, କୋଇଲି ଲୋ ରାବୁଥିବେ ନାମ ମୋର ଧରି, ରାତ୍ର ଦିବା ନୟନରୁ ବହୁଥିବ ବାରି ଲୋ କୋଇଲି। ହେ କୋଇଲି, ସେ ରାମ ଏବଂ ଲକ୍ଷ୍ମଣ ଏଇ ଭ୍ରାତାଦ୍ୱୟ ନିଶ୍ଚିତ ଭାବରେ ରାବୁଥିବେ, ଅର୍ଥାତ୍ ଡକା ପାରିଥିବେ, ମୋ ନାମ ଧରି ଡାକୁଥିବେ ସୀତୟା ଏବଂ ଡାକୁଥିବେ ହେ ଜାନକୀ, ପାର୍ଥିବୀ, ଯୋଜନଗନ୍ଧା, ବୈଦେହୀ, ଏହିଭଳି ଭାବରେ ମୋର ଷଡ଼ନାମକୁ ଉଚ୍ଚାରଣ କରୁଥିବେ। ସେମାନଙ୍କ ମନରେ ଅନେକ ସନ୍ଦେହ ଘନୀଭୂତ ହେଇଥିବ। ଦିନରାତି ନିଶ୍ଚିତ ଭାବରେ ତାଙ୍କ ନୟନରୁ ଅଶ୍ରୁ, ଯେଉଁ କୁହାଯାଉଛି ଅଶ୍ରୁଜଳ ଝରି ପଡ଼ୁଥିବ। କିବା ଦିବା କିବା ନିଶି ସେ ନିଶ୍ଚିତ ଭାବରେ ମୋ ବିରହରେ କାନ୍ଦୁଥିବେ ଲୋ କୋଇଲି, ଏହା କୁହାଯାଇଛି। କୋଇଲି ଲୋ ଲଙ୍କାର ରାବଣ ଆଣିବାର, କୋଇଲି ଲୋ ଲଙ୍କାର ରାବଣ ଆଣିବାର, ଲକ୍ଷ୍ମଣ ସହିତେ କାନ୍ତ ନୋହିଲା ଗୋଚର ଲୋ କୋଇଲି। ସତରେ ଲୋ କୋଇଲି, ପାପିଷ୍ଠ ଦୁର୍ମତି ରାବଣ ମୋତେ ନିଶ୍ଚିତ ଭାବରେ ଛଳନାରେ ଭିକ୍ଷା ମାଗି କପଟ ଯତିବେଶରେ ପୁଷ୍ପକ ବିମାନରେ ବସାଇ ଏହି ଲଙ୍କା ନଗରର ଅଶୋକ ବାଟିକାକୁ ଆଣିଲା, କିନ୍ତୁ ଏ କଥା ଗୋଚର ହେଲାନି। ଅର୍ଥାତ୍ ଏ କଥାକୁ ରାମ ଏବଂ ଲକ୍ଷ୍ମଣ ଏ ଦୁଇ ଭାଇ ଆଦୌ ଜାଣିପାରିଲେ ନାହିଁ ଲୋ କୋଇଲି, ଏହା କୁହାଯାଇଛି। କୋଇଲି ଲୋ ବାରତା ପାଇଲେ ପ୍ରାଣନାଥ, କୋଇଲି ଲୋ ବାରତା ପାଇଲେ ପ୍ରାଣନାଥ, ବାରାନିଧି ବାନ୍ଧିଣ ଆସିବେ ବେନି ଭ୍ରାତ ଲୋ କୋଇଲି। ନିଶ୍ଚିତ ଭାବରେ ସୀତା ଆଶାବାଦୀ ଅଛନ୍ତି ଏବଂ କୋଇଲିକୁ ଯଥାଯଥ ସମ୍ବୋଧନ କରି କହୁଛନ୍ତି, ଯେତେବେଳେ ଏଇ ଦୁଇ ଭାଇ ରାମ ଏବଂ ଲକ୍ଷ୍ମଣ, ଯେତେବେଳେ ମୋର ପ୍ରାଣନାଥ ରାମଚନ୍ଦ୍ର ବାରତା ପାଇବେ ଏବଂ ଖବର ପାଇବେ ଯେ ଏଇ ରାବଣ ମୋତେ ଚୋରେଇ ଆଣି ଅଶୋକ ବନରେ ଲୁଚେଇ କରି ରଖିଛି, ସେ ନିଶ୍ଚିତ ଭାବରେ ବାରାନିଧି ଅର୍ଥାତ୍ ସମୁଦ୍ର, ଏଇ ଯେଉଁ ପାରାବାରକୁ ଯେଉଁ କୁହାଯାଉଛି ସେତୁ ବାନ୍ଧି ସମୁଦ୍ରରେ ସେମାନେ ନିଶ୍ଚିତ ଭାବରେ ଲଙ୍କାପୁରରେ ପ୍ରବେଶ କରିବେ ଏବଂ ଆସିବେ ମୋ ନିକଟକୁ, ଏହା ମୁଁ ଆଶାବାଦୀ ଲୋ କୋଇଲି, ଏହା କହୁଛନ୍ତି ଦେବୀ ଜାନକୀ। କୋଇଲି ଲୋ ଶତ୍ରୁ ରାବଣକୁ ବିନାଶିବେ, କୋଇଲି ଲୋ ଶତ୍ରୁ ରାବଣକୁ ବିନାଶିବେ, ଶାଢ଼ୀ ବାନ୍ଧି ବିଭୀଷଣେ ରାଜା କରାଇବେ ଲୋ କୋଇଲି। ନିଶ୍ଚିତ ଭାବରେ ରାମ ଏବଂ ଏ ଲକ୍ଷ୍ମଣ ମହାଧନୁର୍ଧର ଏଇ ଦୁଇ ଭାଇ ଯେଉଁ କୁହାଯାଉଛି ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର, ଯିଏ ପୁରୁଷ ଉତ୍ତମ, ସେ ନିଶ୍ଚିତ ଭାବରେ ତାଙ୍କର ଶତ୍ରୁ ରାବଣକୁ ବିନାଶ କରିବେ ଏବଂ ଲଙ୍କାରେ ବିଭୀଷଣ ମୁଣ୍ଡରେ ଶାଢ଼ୀ ବାନ୍ଧି ତାକୁ ସେଠାରେ ରାଜା ଭାବରେ ଅଭିଷେକ କରିବେ, ଏ ଆଶା ମୋର ଅଛି ଲୋ କୋଇଲି, ଏହା କହୁଛନ୍ତି ଦେବୀ ବୈଦେହୀ। କୋଇଲି ଲୋ ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ, କୋଇଲି ଲୋ ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ, ଶିଷ୍ଟ ପାଳି ଦୁଷ୍ଟ ନାଶି ଉଦ୍ଧାରନ୍ତି ମହିଲୋ କୋଇଲି। ନିଶ୍ଚିତ ଭାବରେ ଲୋ କୋଇଲି ଯେଉଁ କୁହାଯାଉଛି, ଏହି ରାମ ଏବଂ ଲକ୍ଷ୍ମଣ ବେନି ଭାଇ ଏମାନେ ଶିଷ୍ଟ ବା ସନ୍ଥଜନମାନଙ୍କୁ ପାଳନ କରନ୍ତି ଏବଂ ଦୁଷ୍ଟମାନଙ୍କୁ ନିଶ୍ଚିତ ଭାବରେ ଦମନ କରନ୍ତି ଏବଂ ମହିର ପାପଭାରକୁ ଉଶ୍ୱାସ କରନ୍ତି ବୋଲି ଦେବୀ ସୀତା କହୁଛନ୍ତି କୋଇଲିକୁ ସମ୍ବୋଧନ କରି। କୋଇଲି ଲୋ ଶୁଭେ ହୋଇ ଲଙ୍କାରେ ପ୍ରବେଶ, କୋଇଲି ଲୋ ଶୁଭେ ହୋଇ ଲଙ୍କାରେ ପ୍ରବେଶ, ସଙ୍ଗେ ନେଇ ମୋତେ ଚଳି ଯିବେ ନିଜ ଦେଶ ଲୋ କୋଇଲି। ନିଶ୍ଚିତ ଭାବରେ ଲୋ କୋଇଲି, ମୋତେ ସଙ୍ଗରେ ନେଇ ରାମ ଏବଂ ଲକ୍ଷ୍ମଣ ଏହି ଦୁଷ୍ଟ ରାବଣକୁ ବିନାଶ କରି ମୋ ସହିତ ସେମାନେ ନିଶ୍ଚିତ ଭାବରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବେ, ଏ ଆଶା ଏବଂ ବିଶ୍ୱାସ ମୋର ଅଛି ଲୋ କୋଇଲି, ଏହା କହୁଛନ୍ତି ପାର୍ଥିବୀ ଯୋଜନଗନ୍ଧା ଦେବୀ ସୀତା। କୋଇଲି ଲୋ ହେବେ ମୋତେ ଘେନି ଅଭିଷେକ, କୋଇଲି ଲୋ ହେବେ ମୋତେ ଘେନି ଅଭିଷେକ, ହରଷେ ଖଟିବେ ତାଙ୍କ ପାତ୍ର ମନ୍ତ୍ରୀ ଲୋକ ଲୋ କୋଇଲି। ହେ କୋଇଲି, ରାମଚନ୍ଦ୍ର ନିଶ୍ଚିତ ଭାବରେ ମୋତେ ନେଇ ଯେଉଁ କୁହାଯାଉଛି ରତ୍ନ ସିଂହାସନରେ ବସିବେ, ଅଥଚ ଅଯୋଧ୍ୟାର ରାଜା ଭାବରେ ଅଭିଷିକ୍ତ ହେବେ ଏବଂ ତାଙ୍କ ସହିତ ମୁଁ ଥିବି, ଯେଉଁଠିକି ପାତ୍ର ମନ୍ତ୍ରୀ ଅମାତ୍ୟ ଅନେକ ରାଜ ପାରିଷଦ ବର୍ଗ ଏମାନେ ଦାସଦାସୀ ଆମକୁ ଖଟୁଥିବେ ଲୋ କୋଇଲି। ନିଶ୍ଚିତ ଭାବରେ ଏହା ସମ୍ଭବ। କୋଇଲି ଲୋ କ୍ଷମେ ରାମ ଅଯୋଧ୍ୟା ପ୍ରବେଶ, କୋଇଲି ଲୋ କ୍ଷମେ ରାମ ଅଯୋଧ୍ୟା ପ୍ରବେଶ। କ୍ଷଛନ୍ଦେ ଭଣିଲେ ଗୀତେ ବଳରାମ ଦାସ ଲୋ କୋଇଲି। ଜନକ ନନ୍ଦିନୀ ସୀତା କହୁଛନ୍ତି, ନିଶ୍ଚିତ ଭାବରେ ରାମଚନ୍ଦ୍ର ଅଯୋଧ୍ୟାରେ ପ୍ରବେଶ କରିବେ ଏବଂ ଏହି କାନ୍ତ କୋଇଲି ଚଉତିଶାକୁ କ୍ଷ ପର୍ଯ୍ୟନ୍ତ କ ଠାରୁ ଏହାକୁ ନିଶ୍ଚିତ ଭାବରେ ସନ୍ଥ ବଳରାମ ଏହାକୁ ଭଣତି କରିଛନ୍ତି ଏବଂ ଏହାକୁ ନିଶ୍ଚିତ ଭାବରେ ସେ ନିଜ ସ୍ୱହସ୍ତରେ ଲେଖିଛନ୍ତି। କାରଣ ଏହି ପ୍ରକାର ଚଉତିଶା ଏବଂ କାବ୍ୟ କବିତାରେ, ବିଶେଷ କରି ପ୍ରାଚୀନ ସାହିତ୍ୟରେ କବିମାନେ ପଦର ଶେଷରେ ନିଜର ନାମକୁ ଭଣତି କରିଥାନ୍ତି। ଏଥିରୁ ଏହି ଯେ କବିତା ବା ଏହି ପଦଗୁଡ଼ିକ ଯେ ତାଙ୍କର, ଏହା ସହଜରେ ଅନୁମେୟ ଏବଂ ଏହା ଚିହ୍ନିବା ଖୁବ୍ ସୁବିଧାଜନକ ସ୍ଥିତିରେ ଥାଏ। ତେଣୁ ନିଶ୍ଚିତ ଭାବରେ କାନ୍ତ କୋଇଲି ଚଉତିଶା ଆମ ପ୍ରାଚୀନ ସାହିତ୍ୟର ଏକ ବିଶିଷ୍ଟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାର ପ୍ରସିଦ୍ଧି ଓଡ଼ିଶାର ଘରେ ଘରେ ପରିଚିତ କରିଛି ବଳରାମ ଦାସଙ୍କୁ। ତେଣୁ ଆଉ ଅବଶିଷ୍ଟ ସମୟରେ ଆମେ ଏହାର ପରବର୍ତ୍ତୀ ବିଭିନ୍ନ ଚଉତିଶାକୁ ଆଲୋଚନା କରିବା। ଜୟ ଜଗନ୍ନାଥ।